ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ବେ ଭବନ୍ତୁ ସୁଖିନଃକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏକ ପରିବାରରେ ବାପା, ମା, ଭାଇ, ଭଉଣୀ, ଜେଜେବାପା ଓ ଜେଜେମା ଆଦି ମିଶିକରି ରହିଥାନ୍ତି। ପରିବାର ସମସ୍ତ ସଦସ୍ୟ ମିଳିମିଶି ଚଳିବା ଦ୍ୱାରା ପରିବାରରେ ଅନେକ ପ୍ରକାର ଖୁସି ଦେଖିବାକୁ ମିଳିଥାଏ। ଘର ପରିବାରରେ ଶାନ୍ତିର ବାତାବରଣ ଦେଖିବା ପାଇଁ ମିଳିଥାଏ। ନିଜର ସନ୍ତାନମାନଙ୍କୁ ଉପଯୁକ୍ତ ଶିକ୍ଷା ଓ ସଂସ୍କାର ଦେବା ଦ୍ୱାରା ହିଁ ପିଲା ଜୀବନରେ ବଡ଼ ହୋଇ ଏକ ଭଲ ମଣିଷ ହୋଇପାରେ। କେବଳ ପିଲାଙ୍କୁ ଅଧିକ ପାଠ ପଢ଼ାଇ ଦେବା ଦ୍ୱାରା ପିଲା ବଡ଼ ମଣିଷ ହୋଇଯାଏ ନାହିଁ। ପିଲାକୁ ତା'ର ପଢ଼ାପଢ଼ି ସହିତ ଉପଯୁକ୍ତ ସବୁ ପ୍ରକାର ସଂସ୍କାର ଶିଖାଇବା ଉଚିତ, ଯାହାଦ୍ୱାରା ପିଲା ବଡ଼ ହେଲା ପରେ ଦୁନିଆରେ ଏକ ଭଲ ବ୍ୟକ୍ତିତ୍ୱର ପରିଚୟ ପାଇପାରିବ। ଜଣେ ମଣିଷ ଅଧିକ ଟଙ୍କା ରୋଜଗାର କରିଦେଇ ଧନୀ ହୋଇଗଲେ ସବୁକିଛି ହାସଲ କରିପାରେ ନାହିଁ। ଧନୀ ହେଲା ପରେ ସେ ଜୀବନର ସୌଖିନ ବସ୍ତୁକୁ କିଣିବାରେ ସକ୍ଷମ ହୋଇପାରିବ, କିନ୍ତୁ ଜୀବନରେ ଅନେକ କିଛି ମୂଲ୍ୟବାନ ସମ୍ପର୍କକୁ କିଣିପାରିବ ନାହିଁ। ଯଦି ଗୋଟିଏ ପିଲାକୁ ତା'ର ବାପା, ମା ଓ ତା'ର ପରିବାରର ଅନ୍ୟ ସଦସ୍ୟ ପାଠ ପଢ଼ିବା ପାଇଁ ଆଗ୍ରହ କରିବା ସହିତ ତାକୁ ଭଲ କଥା ଶିଖାଇବେ, ତେବେ ସେ ଆଗକୁ ଯାଇ ଘର ଲୋକ ଶିଖାଇଥିବା ଭଲ କଥାକୁ ନେଇ ତା'ର ଜୀବନରେ ପ୍ରୟୋଗ କରିବ। ଘର ପରିବାରରେ ଉତ୍ତମ ସମ୍ପର୍କ ରଖିବା ଜାଣିପାରିବ। ସମାଜରେ ନିଜ ପଡ଼ୋଶୀ ତଥା ବନ୍ଧୁବାନ୍ଧବ, ସାଙ୍ଗସାଥି ଓ ଅନ୍ୟ ଲୋକଙ୍କ ସହିତ ଉତ୍ତମ ବ୍ୟବହାର କରିପାରିବ। ପ୍ରାୟତଃ ପିଲାମାନେ ପାଠ ପଢ଼ିବା ସାରି ଚାକିରି କରିଥାନ୍ତି। ତାପରେ ବାହା ହୋଇ ସାରିଲା ପରେ ତାଙ୍କ ସ୍ତ୍ରୀକୁ ନେଇ ବାହାରେ ଯାଇ ଚାକିରି କରି ସେଇଠି ରହିଯାଇଥାନ୍ତି। ସେଠି ରହିଲା ପରେ ତା'ର ବାପା ମାଆକୁ ସମ୍ପୂର୍ଣ୍ଣ ଭୁଲି ଯାଇଥାନ୍ତି। ଯଦି କିଛି ପରିବାରରେ କାର୍ଯ୍ୟ ହୋଇଥାଏ, ତେବେ ଘରର ପିଲାମାନେ ଘରକୁ ନ ଆସି କାର୍ଯ୍ୟ ପାଇଁ ଟଙ୍କା ପଠାଇ ଦେଇଥାନ୍ତି। ଏହା କ'ଣ ପିଲାମାନଙ୍କର ଉପଯୁକ୍ତ ଶିକ୍ଷା ହୋଇଥାଏ? ଯଦି ପିଲାକୁ ଛୋଟବେଳୁ ଉପଯୁକ୍ତ ଘର ପରିବାର ମୂଲ୍ୟ ବିଷୟରେ ଧାରଣା ଦିଆଯାଇଥାନ୍ତା, ତେବେ ସେ ପିଲା ଏପରି କେବେ ମଧ୍ୟ କରିନଥାନ୍ତା। ଯେଉଁ ବାପା ମାଆଙ୍କର ସନ୍ତାନ ଅଳ୍ପ ପାଠ ପଢ଼ି ମଧ୍ୟ ଘର ସଠିକ୍ ମୂଲ୍ୟ ବୁଝିଛି, ସେ ପିଲା ଘର ପାଖରେ କିଛି ଚାକିରି କରି କିମ୍ବା କିଛି ମଧ୍ୟ କାର୍ଯ୍ୟ କରି ତା'ର ମୂଲ୍ୟବାନ ସମୟ ତା'ର ଘର ପରିବାର ସହିତ କାଟନ୍ତା। ବାପା ମାଆଙ୍କର ବୃଦ୍ଧ ଅବସ୍ଥାରେ ତାଙ୍କର ସାହାଯ୍ୟ ଓ ସେବାର ହାତ ହୋଇପାରିଥାନ୍ତା। ସେଥିପାଇଁ ପିଲାମାନଙ୍କୁ ଭଲ ଶିକ୍ଷା ଦେବା ସହିତ ପରିବାରର ମହତ୍ତ୍ୱ ଏବଂ ଅନେକ କିଛି ଶିକ୍ଷଣୀୟ ଜିନିଷ ଶିଖାଇବା ଉଚିତ। କେବଳ ଟଙ୍କାରେ ଧନୀ ନ ହୋଇ ମନରେ ମଧ୍ୟ ଧନୀ ହୋଇ ଏକ ସଫଳ ବ୍ୟକ୍ତିତ୍ୱ ହୋଇପାରିବ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।